ମ୍ୟାଡ଼ାମ୍, ଆଗକୁ ଦୁର୍ଗା ପୂଜା ଆସୁଛି। ଏ ଯେଉଁ ମା ଦୁର୍ଗା ପୂଜାକୁ ଉପଲକ୍ଷେ ଆପଣ କ'ଣ ରଖିବେ, ଜନସାଧାରଣଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ଆମର ଏବେ ଏଇ ମାସଠୁ ଆମର ସବୁ ପୂଜା ପର୍ବପର୍ବାଣୀ ସବୁ ଲାଗି ରହିଲା। ଯେହେତୁ ଆମର ଶାରଦୀୟ ଦୁର୍ଗା ପୂଜା, ମା ଦୁର୍ଗା ପୂଜାଙ୍କର ଆଗମନ ଆସୁଛି, ସେଥିପାଇଁ ଆମେ ସମସ୍ତେ ପୋଲିସ ପ୍ରଶାସନ ସମସ୍ତେ ଆଲର୍ଟ ଅଛୁ। ଆଉ ବିଶେଷ କରି କହିବାକୁ ଗଲେ ଆମର ନିକିରାଇ, କେନ୍ଦ୍ରାପଡ଼ାର ନିକିରାଇରେ ବି ମଧ୍ୟ ଦୁର୍ଗା ପୂଜା ଫେମସ୍ ଅଛି। ଆମର ଇନ୍ଦୁପୁର, ଧୁମାତ ଆଉ ବାରପୁର ଏଇ ଅଞ୍ଚଳରେ ବେଶୀ ମାଆଙ୍କର ପୂଜା ବେଶୀ ଦେଖାଯାଏ। ଆଉ ଲୋକମାନଙ୍କର ବିଭିନ୍ନ ଆଡ଼ କୋଣ କୋଣରୁ ବି ଲୋକମାନେ ଆସିକି ବନ୍ଧୁବାନ୍ଧବ ଘରେ ଘରେ ସମସ୍ତଙ୍କର ସମସ୍ତେ ମାନିଥାନ୍ତି, ମାଆଙ୍କ ପୂଜା ବି ଭଲସେ ପୂଜା କରିଥାନ୍ତି। ଏବଂ ଆମର 5 ଦିନ ପୂଜା ହେଲା ପରେ ଏଠି ଆମର ଭସାଣି ବି ରହେ, ଯେଉଁଟାକି ଏଇ ବର୍ଷ ବି ମଧ୍ୟ 25 ତାରିଖ ଦିନ ଭସାଣି ଅଛି। ଆଉ ଆମର ଦେଖିବାକୁ ଗଲେ ଶାନ୍ତି ଶୃଙ୍ଖଳା ହିସାବରେ ମୁଁ ପୁରା ଆଲର୍ଟ ଅଛି ଏବଂ ମୋର ଷ୍ଟାଫ୍ ମାନେ ବି ମଧ୍ୟ ଅଛନ୍ତି।
କେମିତି କ'ଣ କେଉଁ ଗାଇଡ଼ଲାଇନ୍ ନେଇକି ଏଇ ପୂଜା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆଯାଇଥିବ?
ଦେଖନ୍ତୁ, ଆମକୁ ଏଇ ପ୍ରଶାସନ ତରଫରୁ ତ ଆମକୁ ବହୁତ ପ୍ରକାର ଥାଏ, ଗାଇଡ଼ଲାଇନ୍ ବହୁତ ଅଛି। ଆଉ ସେଇ ଗାଇଡ଼ଲାଇନ୍କୁ ଆମେ ବି ଲୋକମାନଙ୍କୁ ସଚେତନ ବି କରାଉଛୁ କି ଆମର ବିଶେଷ କରି ବାଣ କିଛି କ୍ଷତିକାରକ ହୁଏ, ତ ସେଥିପାଇଁ ଆମେ ବାଣକୁ ବି ଷ୍ଟ୍ରିକ୍ଟଲି ମନା ହେଇଛି ଆମ ପାଇଁ। ତାପରେ ଡିଜେ, ଯେମିତିକି ଆମର କିଛି ପିଲାମାନେ, ଯୁବକମାନେ ବି ମଧ୍ୟ ସେଥିରେ ମାନେ ଗୀତ ତାଳ ବଜେଇକି ସବୁ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି। ସେଥିରେ ବି କିଛି ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ବି କିଛି ବିପଦ ଥାଏ, ହାର୍ଟ ଆଟାକ୍ କିମ୍ବା କିଛି ବି ଯେଉଁ ଭାଇବ୍ରେଟର ଯେଉଁ ଥାଏ ଆମର ଡିଜେ ମେସିନ୍ର, ସେଗୁଡ଼ାକ ପାଇଁ ବି ଆମକୁ ବନ୍ଦ ଅଛି। ମଦ କହିବାକୁ ଗଲେ ମଦ ଖାଇକି ଯେଉଁ ହୋ ହାଲ୍ଲା ହେଇକି ଯେଉଁ ଏକାଠି ଏକତ୍ରିତ ହେଇକି ଯାହା ବି କିଛି ଝାମେଲା ଆସେ, ସେଥିପାଇଁ ବି ଆମେ ସେଇ ଦୃଷ୍ଟିରୁ ବି ନଜର ରଖିଛୁ। ଏମିତି ଆମେ ବିଭିନ୍ନ ଗାଇଡ଼ଲାଇନ୍ ବି ପାଳନ କରୁଛୁ।
ସାଧାରଣ ଲୋକଙ୍କ ପ୍ରତି କ'ଣ ଶୁଭେଚ୍ଛା ଦେବେ?
ମୁଁ ସବୁ ଜନସାଧାରଣମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କରିବି କି ଆଗାମୀ ମାଆଙ୍କ ପୂଜା, ଶାରଦୀୟ ଦୁର୍ଗା ପୂଜା, ମାଆଙ୍କର ପୂଜା ଭଲରେ ହଉ, ସମସ୍ତେ ଖୁସିରେ ପୂଜାକୁ ଏନ୍ଜୟ କରନ୍ତୁ ଆଉ ପାଳନ କରନ୍ତୁ। ମୁଁ ମାଆଙ୍କୁ ଏତିକି ପ୍ରାର୍ଥନା କରିବି, ମା ଦୁର୍ଗା ବି ସମସ୍ତଙ୍କର ଭଲ ଆଶୀର୍ବାଦ ଏଇ ବର୍ଷ ସମସ୍ତଙ୍କୁ ଦେବେ ଆଉ କାହାର କିଛି ଅସୁବିଧା ହେବ ନାହିଁ।